ଦିନେ ଯାହାର ରାତି ମୋ ଗୁଡ୍ ନାଇଟ୍ ନ କହିବା ଯାଏ ହେଉନଥିଲା, ଦିନେ ଯାହାର ସକାଳ ମୋ ଗୁଡ୍ ମର୍ଣ୍ଣିଂ ମେସେଜ ନ ଦେଖିଲା ଯାଏ ହେଉନଥିଲା। ଏମିତି ଅନେକ ରାତି ନ ଶୋଇ ଉଜାଗର ରହି ଦୁହେଁ ଦୁହିଁଙ୍କ ସହିତ ବେକାର ଗପ ଗପି ଆମେ ସାରି ଦେଇଛନ୍ତି। ସେଇ ତୁ କ'ଣ କରୁଛୁ, କ'ଣ ଖାଉଛୁ, କେମିତି ଅଛୁ, ବାସ୍ ଏଇ କଥାରେ ଏଇ କଥାରେ ରାତି ସରିଯାଏ। ସମୟ ଦେଖିଲା ବେଳକୁ ସକାଳ ହେଇଯାଇଥାଏ। ଆଉ ନ ଶୋଇ କଲେଜ ଯିବାକୁ ଶୀଘ୍ର ଶୀଘ୍ର ଦୁହେଁ ରେଡି ହେଇଯାଆନ୍ତି। ଦିନେ ଯାହା ସହିତ ଗପିବାକୁ ବହୁତ ଭଲ ଲାଗୁଥିଲା। ହଁ, ସେଇ ଗୋଟିଏ କଥା ବାରମ୍ବାର ପଚାରିବାକୁ ଇଚ୍ଛା ହେଉଥିଲା। ସେଇ ଗୋଟିଏ କଥା ଦୁହେଁ ଦୁହିଁଙ୍କ ସାଙ୍ଗରେ କେତେ ସମୟ କଥା ହୁଅନ୍ତି। କଥାରେ କିଛି ନଥାଏ, ହେଲେ ଘଣ୍ଟା ଘଣ୍ଟା ଗପିବାକୁ କେତେ ଖୁସି ଲାଗୁଥିଲା ନାଇଁ? ଆଜି ସେ ଦିନ କୁଆଡ଼େ ହଜିଗଲା। ଯାହା ରାତି ମୋ ଗୁଡ୍ ନାଇଟ୍ ନ କହିଲେ ହେଉନଥିଲା, ଯାହା ସକାଳ ମୋ ଗୁଡ୍ ମର୍ଣ୍ଣିଂ ନ କହିବା ଯାଏ ହେଉନଥିଲା, ଆଜି ସେ ଜଣା ନାହିଁ କାହା ଗୁଡ୍ ମର୍ଣ୍ଣିଂରେ ଉଠୁଥିବ, କାହା ଗୁଡ୍ ନାଇଟ୍ରେ ଶୋଉଥିବ, ଏକଥା ବି ଜଣା ନାହିଁ। ସେ ରାତିରେ ଶୋଉଥିବ କି ନା ମୋ ପରି ମତେ ବି ଝୁରୁଥିବ ଆଖି ଲୁହରେ ଅନ୍ଧାର ରାତିରେ। ମୋ ପରି ସେ ବି ଏମିତି ଜଳୁଥିବ ବିରହରେ, କଷ୍ଟରେ, ଯନ୍ତ୍ରଣାରେ। ଆଜି ଜଣା ନାହିଁ ତାହାର କାହା ଗୁଡ୍ ମର୍ଣ୍ଣିଂରେ ସକାଳ ହେଉଥିବ କି ନିଜେ ନିଜେ ବାସ୍ ଉଠି ଯାଉଥିବ ନିଜର ଦାୟିତ୍ୱ ତୁଲେଇବା ପାଇଁ, ଠିକ୍ ଯେମିତି ମୋ ପରି। ସବୁଦିନ ସକାଳୁ ଉଠେ ତ ଗୋଟେ ସତେଜ ସକାଳ ନେଇ କି ଆଜି ବୋଧ ହୁଏ କାହା କଲ୍ ଆସିଯିବ। ହେଲେ ରାତିରେ ଶୋଇଲା ବେଳେ ନିରାଶା ପୁଣି ଥରେ ମନକୁ ଘେରେଇ ନିଏ। ଆଜି ବି ଆସିଲାନି। ମୁଁ ଜାଣେ, ଯେମିତି ମୋ ପାଖରେ ତମ ଠିକଣା ନାହିଁ, ସେମିତି ତମ ପାଖରେ ହୁଏତ ମୋ ନମ୍ବର ଥିବ କି ନାହିଁ। ତଥାପି କାହିଁକି କେଜାଣି ମନ ତଳେ ତ ଛୋଟ ଆଶାଟେ ରହିବ ନା। ଅନେକ ଦିନର ସମ୍ପର୍କ କେମିତି ବା ଭୁଲି ହେବ? ଅତୀତକୁ ଭୁଲି ବର୍ତ୍ତମାନ ଭବିଷ୍ୟତର କୌଣସି ଅର୍ଥ ନଥାଏ। ଠିକ୍ ଯେମିତି ତମକୁ ଭୁଲି ମୋ ବର୍ତ୍ତମାନ ଆଉ ଭବିଷ୍ୟତ କିଛି ବି ନୁହେଁ। ମୁଁ ଜାଣେ ତମେ ମୋ ଅତୀତ। ସମସ୍ତେ କୁହନ୍ତି ଅତୀତ କଷ୍ଟ ଦିଏ, ଦେଲେ ବି ସେ କଷ୍ଟ ଭାରି ମିଠା ଲାଗେ। ସମସ୍ତେ ଜାଣନ୍ତି। ତମ କଥା ମନେ ପଡ଼ିଲେ ମୋ ଆଖିରେ ଲୁହ ଆସେ। କାହିଁକି କେଜାଣି ସେ ଲୁହ ମୋ ଓଠ ପିଇବାକୁ ଭାରି ଖୁସି ହୁଏ। ତମକୁ ମନେ ପକେଇଲେ ମତେ ଆଘାତ ଲାଗେ, ହେଲେ ସେ ଆଘାତ ମୁଁ ସହିବାକୁ ଭଲ ପାଏ। ଜାଣିନି ତମେ କେବେ ମତେ ଫୋନ କରିବ କି ନାହିଁ, ତଥାପି ମୋର ଅପେକ୍ଷା ସବୁଦିନ ଥାଏ। ଆଉ ମୋର ଏ ଅପେକ୍ଷା ସବୁଦିନ ରହିବ, ବୋଧହୁଏ ମୁଁ ମରିବା ଯାଏ।